Hello, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, ଓଡ଼ିଶା ବିଏଡ଼୍ର ଆପଣଙ୍କର ସ୍କୋର କାର୍ଡ଼ ରିଲିଜ୍ କରିଦିଆଯାଇଅଛି। ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ନିହାତି ଭାବରେ ଚେକ୍ କରି ନିଅନ୍ତୁ। ଆସନ୍ତୁ, ଏ ଭିଡ଼ିଓ ଡିସ୍କସନ୍ କରିବା। ଏ ବର୍ଷ ପାଖାପାଖି ଆପଣଙ୍କର ଏକ୍ସପେକ୍ଟେଡ଼ କଟ୍ ମାର୍କ କେତେ ଯାଇପାରେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଜାଣିପାରିବେ। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସିଟ୍ ଏବଂ ଫାଇନାନ୍ସିଆଲ୍ ସିଟ୍ ଅନୁସାରେ ଆପଣଙ୍କର କଟ୍ ଅଫ୍ ମାର୍କ ଯିବ ନାହିଁ। ମନେ ରଖନ୍ତୁ, ଟୋଟାଲ୍ ସିଟ୍ ଅନୁସାରେ ହିଁ ଆପଣଙ୍କର କଟ୍ ଅଫ୍ ମାର୍କ ଯିବ, ଯାହାକି UR, SEBC, SC, ST, total seat ଅନୁସାରେ ହିଁ କଟ୍ ଅଫ୍ ମାର୍କ ଯିବ। ଆସନ୍ତୁ, ଫାର୍ଷ୍ଟ ସିଲେକ୍ସନରେ ପାଖାପାଖି କେତେ କଟ୍ ଅଫ୍ ମାର୍କ ଯିବାର ସମ୍ଭାବନା ରହିଛି, ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଆପଣଙ୍କର ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ arts ଏବଂ କମର୍ସ ପାଇଁ କେତେ ଯିବାର ସମ୍ଭାବନା ରହୁଛି, ଆଗରୁ ମଧ୍ୟ ଡିସ୍କସନ୍ କରାଯାଉଛି। କିନ୍ତୁ ଏଥର ଦେଖନ୍ତୁ, କିଛି ଜଣଙ୍କର ମାର୍କ ମଧ୍ୟ କମିଯାଇଅଛି। ମନେ ରଖନ୍ତୁ, କିଛି କ୍ୟାଣ୍ଡିଡେଟ୍ଙ୍କ ମାର୍କ ମଧ୍ୟ ଏବେ କମିଯାଉଛି। ଯେଉଁ ସ୍କୋର କାର୍ଡ଼ ଆସିଲା, ତାକୁ ଦେଖିଲେ ନିହାତି ଭାବରେ ଆପଣଙ୍କର ୟୁଆର୍ରେ ଦେଖନ୍ତୁ, ଯଦି ଆପଣଙ୍କର 48ରୁ, ମନେ ରଖିବେ, 48ରୁ 51 ମଧ୍ୟରେ ଯଦି ରହୁଅଛି, ବହୁତ ସମ୍ଭାବନା ରହିଅଛି। SEBC ପାଇଁ ମନେ ରଖନ୍ତୁ, ଯାହାକି 47ରୁ 50 ମଧ୍ୟରେ ଯଦି ରହୁଅଛି, ଯାହାକି ସମ୍ଭାବନା ରହିଅଛି। SC ପାଇଁ ମନେ ରଖନ୍ତୁ, ଆପଣଙ୍କର 39ରୁ 41 ମଧ୍ୟରେ ଯଦି ରହୁଅଛି, ବହୁତ ସମ୍ଭାବନା ରହିଅଛି ଆପଣଙ୍କର। STରେ ଦେଖନ୍ତୁ, ଆପଣଙ୍କର ନିହାତି ଭାବରେ ଯାହାକି 30ରୁ ମନେ ରଖନ୍ତୁ 35 ମଧ୍ୟରେ ଯଦି ରହୁଅଛି, ସମ୍ଭାବନା ରହିଅଛି ଆପଣଙ୍କର ଫାର୍ଷ୍ଟ ସିଲେକ୍ସନରେ ଆପଣଙ୍କ ଗଭର୍ଣ୍ଣମେଣ୍ଟ ସିଟ୍ କିମ୍ବା ଫାଇନାନ୍ସିଆଲ ସିଟ୍ଟିଏ ପାଇଯିବେ। ତାପରେ ଦେଖନ୍ତୁ, ସାଇନ୍ସର ମଧ୍ୟ ଦେଖି ନିଅନ୍ତୁ, ଯାହାକି କେତେ ଯିବ ଏ ବର୍ଷ। ଦେଖନ୍ତୁ, ସାଇନ୍ସର ଆପଣଙ୍କର ୟୁଆର୍ରେ ଦେଖନ୍ତୁ, ଯଦି ଆପଣଙ୍କ ସ୍କୋର 47ରୁ ଦେଖନ୍ତୁ 50 ମଧ୍ୟରେ ରହୁଅଛି, ସମ୍ଭାବନା ରହିଅଛି। SEBC ପାଇଁ ମନେ ରଖନ୍ତୁ, 46ରୁ 50 ମଧ୍ୟରେ ରହୁଛି, ସମ୍ଭାବନା ରହିଅଛି। ତାପରେ ଦେଖନ୍ତୁ SC ପାଇଁ ଦେଖନ୍ତୁ, ଆପଣଙ୍କର ଯଦି ସ୍କୋର ଯାହାକି 38ରୁ 41 ମଧ୍ୟରେ ରହୁଛି, ସମ୍ଭାବନା ରହିଅଛି। ଏବଂ ST ପାଇଁ ମନେ ରଖନ୍ତୁ, ଆପଣଙ୍କର ଯାହାକି 30ରୁ ମନେ ରଖନ୍ତୁ 32 ମଧ୍ୟରେ ଯଦି ରହୁଅଛି, ବହୁତ ସମ୍ଭାବନା ରହିଅଛି, ଯାହାକି ଏ ବର୍ଷ ଫାର୍ଷ୍ଟ ସିଲେକ୍ସନରେ ଆପଣଙ୍କର ଆଡ଼ମିସନ୍ ହୋଇଯିବ। ନିହାତି ଭାବରେ ଆପଣଙ୍କର ସ୍କୋର ଏପରି ଯଦି ରହୁଛି, ବହୁତ ସମ୍ଭାବନା ରହିଛି ଯାହାକି ଆପଣଙ୍କର ଫାର୍ଷ୍ଟ ସିଲେକ୍ସନରେ ହେବ। ନଚେତ ଆପଣଙ୍କ ସେକେଣ୍ଡ ସିଲେକ୍ସନ୍ ମଧ୍ୟ ଆସିଥାଏ ଏବଂ ଥାର୍ଡ଼ ସିଲେକ୍ସନ୍ ମଧ୍ୟ ଆସିଥାଏ। ତାପରେ ଦେଖନ୍ତୁ, ସ୍ପଟ୍ ଆଡ଼ମିସନ୍ ମଧ୍ୟ ଆସିଥାଏ। ଯଦି କିଛି ସ୍କୋର କମିଯାଇଅଛି, ନିହାତି ଭାବରେ ଆପଣ ସ୍ପଟ୍ ଆଡ଼ମିସନ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ଏତିକି ଥିଲା ଆପଣଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ଟେ। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.